ଇଏ ତ ମଜା ଆଉ ଇଏ ଫଟୋ କ'ଣ ମିଳିବ? ଏ ଯେଉଁ ଗ୍ରୁପ୍ ଫଟୋ ଏମିତି କାଟିକି କେଉଁ ଭଳି ସିଷ୍ଟମରେ ପୁରା ଜଙ୍ଗଲ ଭିତରେ ଖାଲି
ଆମ ଭାଇମାନେ ଆସିଛନ୍ତି। ଇଏ ହେଉଛନ୍ତି ଧଳ ଭାଇନା ମୋର।
ଯାଉଛି ପୁରା ଡାଉନରେ। ପିଲାବେଳ ମନେ ପଡ଼ିବ, ଝୁଲି ଖେଳିବ। ଆରେ ମଜା ନିଅ, ଝୁଲି ଖେଳିବ ପଛରେ।
ଝୁଲୁ ଝୁଲ ନିତାଇ ଝୁଲ।
ଆସିଗଲେ ଏପଟେ।
ହଁ, ଏବାରେ ଖସିଗଲା।
ହଁ, ପୁରା ଆସୁଛନ୍ତି ଉଠିକି ଯେମିତି। ବଢ଼ିଆ ପାର୍କ ତିଆରି ହେଇଛି ବରିଗୁମା ପାଖାପାଖି। ଏବେ ବସ୍ ପାଖକୁ ଯିବା, କାହିଁକିନା ବସ୍ଟା ଟିକେ ବଡ଼ ବସ୍ଟା, ସ୍ଲିପର କୋଚ୍ଟା 2x2, ତେଣୁ ସେ ଟିକେ ଭିତରକୁ ଆସିପାରିଲାନି। ତେଣୁ ଆମେ ବସ୍ ପାଖକୁ ଯିବା। ପହଞ୍ଚିଗଲୁ ଜୁରାସିକ୍ର ୱାର୍ଲଡ ଆଣ୍ଡ ୱାଟର ପାର୍କରେ। ତେଣୁ ଯିବା, ମଜା ନେବା। ଚାଲନ୍ତୁ ସେଇ ଖୁଡ଼ିଗୁଡ଼ାରେ ସାଙ୍ଗ ତ ଅଛି, ହେଲ୍ପ ହେବ। ଚାଲ। ସକାଳୁ ସକାଳୁ ମାନେ ପାର୍କ ଭିତରେ ବୁଲିବା ପାଇଁ ଗଲେଣି। ପାର୍କ କିନ୍ତୁ ଓପନିଂ ଟାଇମ୍ 10ଟା, ଇଏ ସକାଳ 6ଟାରୁ ପଶିବେ, ଝମିଲା କରିଦେବେ ଦେଖାହେଲାଣି।
10ଟା କାହିଁ ଖୋଲା ହେଲାଣି।
ଖୋଲା ନାଇଁ ନାଇଁ, ସକାଳୁ ଯିବା ବୁଲିବା ଆଉ କ'ଣ।
ହଁ,
10ଟାରେ ଗଲେ ଯାଇ।
ଓପନ ହେଇଯାଇ ଆମେ ବସୁଛୁ। ଏଇ ଗଲା
ଦିଟା ଅଛି ଉପରେ ପୁରା 100 200 ଲେଖା।
ତୁ ରହିବୁ ସବୁବେଳେ ମୋ କ୍ୟାମେରା।
ଧଳ ଭାଇନା ଆମର ଧଳି ଧଳି ସିଏ ପହଞ୍ଚନ୍ତି ବରିଗମା ଖୁଡ଼ିଗୁଡ଼ା ଜୁରାସିକ୍ ପାର୍କରେ ଯୋଉଟା।
ଧଳ ବରିଗୁମା ଖୁଡ଼ାଗୁଡ଼ି ଜୁରାସିକ୍ ପାର୍କ ଖୁଡ଼ିଗୁଡ଼ା।
ପୁଣି ଗଳା ବାଟ ଦେଇକି ଆସିଛନ୍ତି। ଟିକେଟ ମିଳେନି, ଗଳା ରାସ୍ତା ଦେଇକି ଆସିଛନ୍ତି।
ଏ ଲୋକଙ୍କୁ ଭୁଲ ଗାଇଡାନ୍ସ କାହିଁକି ଦଉଛୁ?
ଏପଟେ ପଳେଇବା, ଉପରକୁ ପଳେଇବା, ସେଇଠୁ ସେମିତି ଖସିଯିବା ଭାଇନା।
ହଁ, ଏ ଆଗେ ଉପରକୁ ପଳେଇ ଖସିବା।
ଭାଇନା ଟିକେ ଚଢି ଏପଟେ ଚଢିଯିବା ନା ମାନେ ସବୁ ଜାଗା ତ ବୁଲିବେ ନା।
ହଁ, ଇଏ ତ ମଜା ନା। ଇଏ ଯୋଉ ପାର୍କ, ଜୁରାସିକ୍ ପାର୍କଟା ବୁଲିଦେବା ଏଇଠି ନା ଆଉ।
ପରିବାଟା ଗୋଡ଼ ଖରାପ, ଗୋଡ଼ ପୁରା ଖରାପ।
ହେଭି ଡିଷ୍ଟାନ୍ସଟା ବି
ମୁଁ ମଧ୍ୟ ଏଇଟା ସେକେଣ୍ଡ ଟାଇମ୍ ଆସିଛି। ମୋ ବାଳା ଏ ପାର୍କ ପାଇଁ ବୁଲି ଆସିଲି।
ନା। ଠିକ୍, ଏହା ଚଢ଼ିବା ପାଇଁ ହେଉଛି ତ ଠିକ୍ ଯେମିତି ହିଲ୍ ଷ୍ଟେସନ ପାହାଡ଼କୁ ଚଢ଼ି ଚଢ଼ି ଯାଉଛୁ ଆଉ ପୁରା ତଳୁ ଉପରକୁ ଚାଲିଛନ୍ତି ପିଲା ଚଢ଼ି ଚଢ଼ିକି। ଆଉ ପାର୍କ ଉପରକୁ ପଳେଇବା, ତେଣୁ ଟପ୍ ଲେବୁଲରେ ତାର ଯାହାହେଲେ ନଜାରାଟା ପୁରା ଅଲଗା। ହଁ, ପୁରା ଆସୁଛନ୍ତି ଉଠିକି ଯେମିତି ପୁରା ଡେଡ୍ ଲାଇନ୍ ପୁରା ଉଠି ଉଠିକି ଆସୁଛନ୍ତି ଉପରେ। ଏ ହିଲ୍ ଟପ୍ରେ ଏବେ ପହଞ୍ଚିଗଲୁ। ଏଇଠୁ ଘୁରି ଘୁରିକି ତଳକୁ ଯିବା ଜୁରାସିକ୍ ପାର୍କର। ଇଏ ମଜା ଗୋଟେ ଅଲଗା।
ଆମକୁ ଟିକେ ନଉନ ଖାଲି ନିଜେ ନିଜେ କଣ ନଉଛୁ?
ସାଙ୍ଗେ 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 ଏ ନା, ସାଙ୍ଗେ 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 ଝାଳ ବାହାରି ପଡ଼ିଲା।
ହଁ
ଯାଉଛି ପୁରା ଡାଉନରେ। ହଁ, ପୁରା ଡାଉନରେ ବସ୍ ଚାଲିଛି ନା, ପୁରା ସୁନ୍ଦର ନଜାରା। ହଁ,
ର।
ହ୍ୟାଲୋ ଦୋସ୍ତ, ମଜା ଆସିଗଲା ପୁରା। ହିଲ୍ ଷ୍ଟେସନ ଉପରେ ଚଢ଼ିକି, ସେ ଯୋଉ ହିଲ୍ ଷ୍ଟେସନ ଉପରେ ପାର୍କ, ଜୁରାସିକ୍ ପାର୍କ, ପୁରା ମଜା ଆସିଗଲା। ଦେଖୁନା, ପିଲାବେଳ ମନେ ପଡ଼ିବ, ଝୁଲି ଖେଳିବ। ଆରେ ମଜା ନିଅ, ଝୁଲି ଖେଳିବ ପଛରେ।
ଝୁଲୁ ଝୁଲ ନିତାଇ ଝୁଲ।
ଝୁଲେ ନିତାଇ ଝୁଲ।
ସିଜର ଭାଇ ଉଠିକି ପଳେଇଆଇଲେ। ଯାଉ ବାସୁଆ ଭାଇ, ଅକୁର ବାବୁ, ବୟସ୍କ ଲୋକ ହେଲେ ବି ଉଠିକି ପଳେଇଆଇଲେ ଉପରକୁ। ହଁ।
ଏଇଠି ଉଠିଗଲା ପଇସା, ଚାଲ।
ହଁ,
ପରେ ଆସିପାରିବନି, ପରେ ମଦନା ନାଚିପାରିବନି।
ସବୁ ତ ମଜା ଉଠିବ ଏଇଠି ଆଜି ଆଉ, କାହିଁକିନା ଜୁରାସିକ୍ ପାର୍କ ଯେତେବେଳେ ବୁଲୁଛ, ନହେଲେ ମଜା ଲାଗିବନି। ହେଇ ପୁରା ଆଁ କରିକି ରହିଛି ଭାଇ। ଭାଇ, ଟିକେ ଦାନ୍ତ ଟିକେ ଦେଖେଇଲ, ଚାଲ। ଓ, ଏଠି ଦାନ୍ତ ଟିକେ ଦେଖିବା।
ଏ ସବୁ ଡାଇନୋସର ଏଇଠି ଥିଲେ ବୋଧେ ଆଉ।
ହଁ, ଏଇଠି।
ସବୁ ଏଇଠି।
ଯାଉ, ଆମେ ତ ପୁରା ସକାଳ 6ଟାରୁ ପଳେଇ ଆସୁଛୁ। ଯଦି ଏଠି 10ଟା ପରେ ଆସିଥାନ୍ତେ, ଏଠି ଟିକେ ୱାଟରର ତାର ଯୋଉ ସିନେରୀ ଗୁଡ଼ା ଦେଖିପାରିଥାନ୍ତେ, ସେଇଟା ଦେଖି ହେବନି।
ଆହୁରି ବଢିଆ ହେଇଥାନ୍ତା।
ବନ୍ଧୁ, ଟିକେ ସେପଟ ଭିଉ ଟିକେ ଦେଖ। ପୁରା ଜଙ୍ଗଲ ଭିତରେ ଖାଲି ଡାଇନୋସର ବଣ ହେଇଛି ଆଉ ନାଇଁ।
ସେଠି ଗୋଟେ ଉଡ଼ାଜାହାଜଟି ଭାଙ୍ଗି ପଡ଼ିଛି।
ହଁ, ସେପଟ ଆକ୍ସିଡେଣ୍ଟ ହେଇଛି ସିନ୍ଟା ନା।
ଆକ୍ସିଡେଣ୍ଟ ହେଇ ପଡିଥିବ।
ପ୍ଲେନ୍ ଆକ୍ସିଡେଣ୍ଟ ସିନ୍ଟା ହେଇଛି। ବାহ, ଇଏ ଏମିତି ଗୋଟେ ମଞ୍ଚା ବନ୍ଧା ହେଇଛି କ'ଣ ପାଇଁ ନା ଏଇଟା ଲୋକମାନଙ୍କ ପାଇଁ ଏକ ବାର୍ତ୍ତା। ଏ ଯେଉଁ ଭାଲୁ, ଜଙ୍ଗଲରେ ଭାଲୁ ଥାନ୍ତି, ଭାଲୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏଇଭଳି ମଞ୍ଚା ଲୋକମାନେ ପ୍ରସ୍ତୁତ କରିଥାନ୍ତି। ତେଣୁ ଜୁରାସିକ୍ ପାର୍କରେ ଇଏ ଏକ ନିଆରା ପ୍ରସ୍ତୁତି କରିଛନ୍ତି। ମଞ୍ଚା କ'ଣ କେମିତି ହୁଏ, ଇଏ ହେଉଛି ସେଇ ମଞ୍ଚା ଭାଲୁ ଦାଉରୁ ରକ୍ଷା ପାଇବା ପାଇଁ। ବୁଲିକି ଏଠୁ ପୁଣି ରିଟର୍ନ କରିବ ଏମିତି ତଳେ ବୁଲିକି। ଆଉ ଇଏ ଗୋଟେ ଯାହାହେଲେ ଭଲ ସିନ୍ ଗୁଡ଼ା। ଏମିତି କାଟିକି କେଉଁ ଭଳି ସିଷ୍ଟମରେ ପଥର ଦିଆ ହେଇକି ରାସ୍ତା ତିଆରି ହେଇଛି। ପାଖରେ ଏକ ଛୋଟ ପାହାଡ଼, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ଏଠି। ଇଏ ଯେଉଁ ଜୁରାସିକ୍ ପାର୍କଟା ହେଇଛି ବହୁତ ସୁନ୍ଦର, ବହୁତ ଆନନ୍ଦ ଲାଗିଲା ଏ ପାର୍କରେ। କିନ୍ତୁ ଇଏ ତ ମଜା, ଆଉ ଇଏ ଫଟୋ କ'ଣ ମିଳିବ? ଏ ଯେଉଁ ଗ୍ରୁପ୍ ଫଟୋ, ଇଏ ଯେଉଁ ମଜା ଭିତରେ ଏ ସମୟ କ'ଣ ମିଳିବ ନା ଆଉ ଆସିବ କେବେ? ଏଇ ଅପେକ୍ଷା ରୁହ, ଏ ଭିଡ଼ିଓ ଛାଡ଼ୁଛି, ଶହେ ଶହେରେ ଦେଖିବ, ବୁଝିଲ ନା? ଏ ସବୁ ସାଙ୍ଗମାନେ ଅଛନ୍ତି ଦେଖୁନା, କେହି ଖାଇନାହାନ୍ତି ଅଖିଆ ପିଆ, ସକାଳୁ ଚା ଟିକେ ପିଇନାହାନ୍ତି, ଆସିଛନ୍ତି। ପ୍ରାୟ ଆମ ଭିତରେ ବି କେତେ ଜଣ ବ୍ରସ୍ ବି କରିନାହାନ୍ତି, ଫିର୍ ବି ପାର୍କ ଭିତରେ, ବୁଝିଲେ ନା ନାହିଁ? ଆମ ଗ୍ରୁପ୍ ଦେଖୁନା, ଷ୍ଟ୍ରଙ୍ଗ ଗ୍ରୁପ୍।
କହୁଛି ମୁଁ କହିଲି କଣ ଏ ଭତ୍ତା ବାଣ୍ଟିବା କଥା ହେଇଛି, ଟିପ ମାରି ଖାଲି ଦେଇଦେବା କଥା ପଇସା ଗୁଡ଼ା।
ରାଜା, ଇଏ ଯେଉଁ ସିନେରୀ ଆସିବ ଲାଇଫରେ ଶ୍ରୀକାନ୍ତ।
ୟେସ୍, ହ୍ୟାଲୋ ଧଳା ଭାଇନା, ଇଏ ହେଉଛି ଆମର ଡାଇନୋସର ପାର୍କ, ବୋରିଗୁମା ଖୁଡ଼ିଗୁଡ଼ା ଡାଇନୋସର ପାର୍କ। ଆମ ଭାଇମାନେ ଆସିଛନ୍ତି। ଇଏ ହେଉଛନ୍ତି ଧଳ ଭାଇନା, ମୋର ପ୍ରିୟ ଧଳି।
ସବୁ କ୍ରେଡିଟ୍ ପଳଉଛି ଶ୍ରୀକାନ୍ତକୁ, ତା ପାଇଁ ବୁଲିଲୁ ଆଉ।
ଆଉ ସିଏ ବୁଲିବି କହିଲେ, ପୁରା ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଡାଇନୋସର ପାର୍କରେ, ପୁଣି 6ଟା ବେଳେ, ଯୋଉଠି ମାନେ ଡାଇନୋସର ଗେଟ୍ ଖୋଲା ହେଇନି, ଟିକେଟ
6ଟା ବେଳେ ପୁଣି।
ଆଇନ ଉଲ୍ଲଂଘନ କରାଯାଉଛି।
ଫିକେଟ କରିନାହାନ୍ତି।
ତୁ କଣ ଗଭର୍ଣ୍ଣମେଣ୍ଟ ଲୋକ, ତୁ କଣ
ସେମାନେ କ'ଣ କରିଛନ୍ତି, ସାଇଡ୍ ଆଡ଼େ, ମାନେ ସାଇଡ୍ ଗେଟ୍ରେ ପଶିକି ଆସିଛନ୍ତି ଭିତରକୁ ବୁଲିବା ପାଇଁ।
ସାଇଡ
କଳା ଅଭ୍ୟାସ ଅଛି ଆଜ୍ଞା। ଆଉ
ଅଭ୍ୟାସଟା ଛାଡ଼ି ନାହାନ୍ତି ଆମ ଧଳ ଭାଇନା। ସେ ଗୋଟେ ଦି ତିନିଟା ଛୁଆର ବାପା ହେଲାଣି, ଫିର ବି ପିଲାମି ଯାଇନି।
କ'ଣ କରିବା, ପିଲାମି ଯିବନି ନା ସେ ସମୟ ଆସିବନି। ସମୟ ସମୟ କା ବାତ ହେ ନା କ'ଣ ରାଜୁ ବାବୁ?
ହଁ।
ରାଜୁ ବାବୁଙ୍କ ସ୍ପେକ୍ ବାଗା ଚାଲିଛି।
ଶୁଣ ଭାଇନା, ମୁଁ କହୁଛି ଶୁଣ, ଖସିଗଲେ ଏପଟେ ବୋଧେ।
ହଁ, ଏବାରେ ଖସିଗଲେ।
ହଉ ଚାଲ, ଏପଟେ ବି ଖସିଗଲେ।
ଚାଲ।
ଚାଲ।
ସେ
ମୁରେ ଚିହ୍ନିନି କଣ ଇଏ ଜନ୍ତୁ।
ନା ନା, ସକାଳୁ ଯୋଉ କାକରଟାରେ ଚଢ଼ିଗଲେ ନା, ଜୋତା ଯାହାହେଲେ ଟିକେ
ମୁଗୁରିଆ
ସିଏ କଂଗ୍ରେସରେ ଏମଏଲଏ ହେଇକି ପାର୍କ କରୁଛି, ଆମର କଂଗ୍ରେସ ଏମଏଲଏ ହେଇଥିଲା ଧୂପ ଗଛ ଲଗେଇ ପାରିଲାନି।
ସ୍ଲିପ୍ କରିବ। ହେଁ,
ଭାଉଜ ନେଇକି
ତୁ ଶଳା ତ ଖାଲି
ନା, ବୁଟୁବା କହିଲା ଜାଣିଲେ, ଧଳାବୁ କହିଲେ ଯେ
4ଟା ବେଳେ ଆସିବ, 4ଟା ବେଳେ ଆସିବ ନା, ଏଇ ଏରିଆ ପୁରା ଗାଡ଼ି ଲାଗିଥିବ,
ହଁ, ଜଣା ପଡୁଛି ଏବେ। ହଁ, ପୁଅ ଝିଅ ପ୍ରବଳ।
ଗାଡ଼ି ଲାଗିଥିବ। ମାନେ ଏଇ ପାଖାପାଖି କୋରାପୁଟ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, ମାଲକାନଗିରି ଫାଲକାନଗିରି ସବୁ ଆସୁଛନ୍ତି। ମାନେ ଏତେ ଗହଳି ଯେ ବିରକ୍ତ ଲାଗିବ ନା।
ନା ନା, ଆଉ ଗୋଟେ ଭାଇନା ଜାଣିଲ, ଆମେ ଆଉ ମାସେ 2 ମାସ ପରେ ଆସିବୁ, ଦିଟା ଢଳା ଆସିବେ, ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରିଥିବ।
ବେଶୀ ପୁଅ ଝିଅ
ମୁଁ
ଇଏ ଯୋଉ ଦେଖିଲ ସିନ୍ ଗୁଡ଼ା ମଜା ଆସିଗଲା। ହଁ
କେମିତି ଲାଗିଲା?
ବଢିଆ ଲାଗେ।
ନା, ବଢ଼ିଆ ଲାଗିଲା ସକାଳୁ ସକାଳୁ ପାର୍କରେ।
ଜଗିଂ।
ହଁ, ଆଉ ଥଣ୍ଡା ଲାଗିବାର ନାହିଁ, ଝାଳ ବାହାରିଲା।
ମେନ୍ ହେଲା ୱାକିଂଟା ହେଲା।
ନାଇଁ ନା, ମୁଁ କଣ କହୁଛି, କୋରାପୁଟ ତ ତମେ ଯିବ ଡାଇରେକ୍ଟ ଏଇଠୁ କୋରାପୁଟ ପଳାଅ।
ହଁ,
କୋରାପୁଟ ସୀମା ମାନେ ଆଉ ପୁଣି ସେପଟେ ଯିବ, ବାହାରିବ କେମିତି?
କୋରାପୁଟରୁ ପୁଣି ରିଟର୍ନ କରିବା କହୁଛୁ।
ଯାଇ
ଗୋଟେ କଣ ରାସ୍ତା ଅଛି, ମୁଁ ବି ଜାଣିନି।
ପଳେଇଗଲେ ତ ଭାଇ।
ହଁ, ସେପଟେ ବି ଏପଟେ ବି ରାସ୍ତା ଅଛି, ଏଇଠୁ ସେଇଠୁ ତ ଯିବ।
ହଁ, ଅଛି।
ଭଲ ଜାଗା ସବୁ ମାନେ ବୁଲିବ ନା, ଆଉ ବୁଲିଲେ ହିଁ ମଜା ଲାଗିବ। ଖାଲି ତରତର ହେଇକି ପଳେଇ ହେଲା ଆଇଛ ସେତେବେଳେ ଏ ଦେଶକୁ ଆଇଛ, ସେ ଫଳ ଖାଇବ, ସେ ରସ ଟିକେ ଚାଖିବ, ତାପରେ ଯିବ ନା। ଏଠିକି ଆସିଥିଲୁ, ତେଣୁ ଏ ରସ ଟିକେ ଖାଇଲୁ, ଫଳ ଟିକେ ଖାଇଲୁ, ତାପରେ ବୁଲିବୁ ଯିବୁ, ବୁଝିଲ ନା?
ଫଳ ଖାଇଲ?
ହଁ, ଖାଇଛୁ, ଖାଇନ କି?
ATM ନାଇଁ ନା।
ଥିଲା ଆମର ସେଇ ଜାଗା ନା ଭୁଲି ଯାଉଛି, କ'ଣ ସେଟା? ଆରେ ଜାଗା ନା କ'ଣ କହ?
Khudigudda dinosaur park, eco dinosaur park.
Khudigudda, Khudigudda Eco dinosaur ପାର୍କରେ ବୁଲିଲୁ ସକାଳୁ ସକାଳୁ, ମଜା ଆସିଗଲା, ବଡି ଟିକେ ଗରମ ହେଇଗଲା, ଝାଳ ବାହାରିଲା, ବୁଝିଲ ନା?
ମୁଁ କହିବି କିନ୍ତୁ
ତାପରେ ପଳେଇବା, କାହିଁକିନା ନା ସେ ପଛରେ ହବ, ଏଇଟା ଆଗେ ହେଇଯାଉ।
ନାଳ ବାହାରୁନି, ନାଳ ବାହାରୁନି।
ଆଉ ନା।
ଟିକେ ମାନେ ଗୋଟେ ମଜା କରିବାର ଗୋଟେ ତାଙ୍କ ଥିଲା ଆଶା ଅଭିଳାଷା, କିନ୍ତୁ ସକାଳୁ ସକାଳୁ କେହି ମିଳିଲେନି,
ହେଇ କିଛି ରହିଗଲା ଆଉ ସକାଳୁ ମିଳିଲାନି, ତେଣୁ ପଛରେ ନାଇଁ କି?
ନା ନା, ATM ରେ ଗୋଟେ ରାତିରେ କାଲି ମିଳିଥିଲା ଯେ ଧଳାବାବୁଙ୍କୁ, ଆଉ ତଥାପି ସେ ଯେ ଗଲେ, ମନ ଟିକେ ବୁଝେଇକି ଆସିଲେ।
ପଛରେ ରହିଗଲେ। ହଁ, ଚାନ୍ସ ପାଇଲେନି।
ତମେ ବଦନାମ କରିଦବ ମୋ ଭିଡ଼ିଓରେ ଖାଲି ମିଛ କହିକି ଇଏ ତାକୁ ମତେ। ଆଚ୍ଛା।
ମୁଁ ଲାଇକ୍ କରେ।
ଲାଇକ୍ କର, ଏ ଟ୍ରାକ୍ଟର ଚଢିବ, ଲାଇକ୍ କର।
200 ଟଙ୍କା ଲାଇକ୍।
ଏ ଚଢିବେ କ୍ୟାମେରା।